ମନେ କରୁଅଛି। ତାକୁ ରାଜ୍ୟରେ ରାଜା କରିବା ପାଇଁ ମନ ସ୍ଥିର କରିଅଛି। ମନ୍ତ୍ରୀ,
ମହାରାଜ,
ରାମଚନ୍ଦ୍ରଙ୍କ ରାଜ୍ୟ କାର୍ଯ୍ୟକଳାପ ମତେ ମୁଗ୍ଧ କରିଅଛି। ତାଙ୍କୁ ରାଜ୍ୟ କରିବା ପାଇଁ ମୁଁ ମନ ସ୍ଥିର କରିଅଛି। ଆପଣମାନଙ୍କର ମତ କଣ?
ମହାରାଜ, ରାମଚନ୍ଦ୍ର ରାଜସିଂହାସନ ହେଲେ ଅଭିଷିକ୍ତ। ଝରିବା ବ୍ୟଞ୍ଜନ ଗୁଣ ଦିବ୍ୟ ପାରିଜାତ। ଏବେ ମୋ ମତରେ ଯଥା ସମ୍ଭବ ଅଭିଷିକ୍ତ ଆୟୋଜନ କରନ୍ତୁ।
ଅଯୋଧ୍ୟାର ରାଜପୁରୀ ବକ୍ଷେ ସୁପବିତ୍ର ମରାଠୀ କୁମ୍ଭର ଜ୍ୟେଷ୍ଠ ପୁତ୍ର ତାର ନିଜ ଯତ୍ନ ଢାଳିଛି। ରାଜନ, ଉଚିତ ହୋଇବ ଏହି କଥା।
ଗୁରୁଦେବ, ପ୍ରକାଶନ୍ତୁ ଏବେ କେଉଁ ତିଥି ଉପଯୁକ୍ତ ହେବ ରାମ ଅଭିଷେକ କାର୍ଯ୍ୟେ?
ରାଜନ, ଆଜି ଦିନଟା ଭଲ ନୁହେଁ। ଆଜି ଅଷ୍ଟମରେ ବୃହସ୍ପତି ଅଛନ୍ତି। କାଲି ପ୍ରଭାତରେ ରାମଚନ୍ଦ୍ର ଅଭିଷିକ୍ତ ହେଲେ ଭଲ ହେବ।
ହଉ। ମହାମନ୍ତ୍ରୀ ସୁମନ୍ତ୍ର, ଶୁଣିଲ ତ ବଶିଷ୍ଠଙ୍କର କଥା। ସେ ସମ୍ବନ୍ଧେ ଯାହା ଯାହା ଲୋଡ଼ା ବିଧିମତେ କର ଆୟୋଜନ। ବେଶୀ ନ ଡଗରେ ରାଜ୍ୟ ସାରା ଡାଙ୍ଗୁରା ଦେଇ କାଲି ପ୍ରଭାତରେ ରାମ ଅଭିଷିକ୍ତ ହେବ। ଦୂତକୁ ଡାଙ୍ଗରା ପାଇଁ ଅନୁମତି ଦିଅ। ଦୂତ, କାଲି ପ୍ରଭାତରେ ରାମଚନ୍ଦ୍ର ଅଭିଷିକ୍ତ ହେବେ। ଅଯୋଧ୍ୟାକୁ ଯାଇ ସମସ୍ତଙ୍କ ଆଗରେ ଜଣାୟ। ସମସ୍ତେ କାଲି ପ୍ରଭାତରେ ଆସି ଶ୍ରୀରାମଚନ୍ଦ୍ରକୁ ସାକ୍ଷାତ କରିବେ। ଯାଅ।
ହେ ହେ ନଗରବାସୀ ଗଣ, ହେ ହେ ନଗରବାସୀ ଗଣ, କାଲି ପ୍ରଭାତରେ ରାମଚନ୍ଦ୍ର ରାଜ୍ୟରେ ଅଭିଷିକ୍ତ ହେବେ। ସମସ୍ତ ଜନପ୍ରଜା ରାମଚନ୍ଦ୍ରଙ୍କୁ ଭେଟିବେ। ହେ ହେ ନଗରବାସୀ ଗଣ, କାଲି ପ୍ରଭାତରେ ରାମଚନ୍ଦ୍ର ରାଜ୍ୟରେ ଅଭିଷିକ୍ତ ହେବେ। ସମସ୍ତ ଜନପ୍ରଜା ରାମଚନ୍ଦ୍ରଙ୍କୁ ଭେଟିବେ।
କିରେ ପାରା ଠାକୁରୀ।
ହେ ହେ ନଗରବାସୀ ଗଣ, କାଲି ପ୍ରଭାତରେ ରାମଚନ୍ଦ୍ର ରାଜ୍ୟରେ ଅଭିଷିକ୍ତ ହେବେ। ସମସ୍ତ ଜନପ୍ରଜା ରାମଚନ୍ଦ୍ରଙ୍କୁ ଭେଟିବେ।
ରାଜା ହେବେ।
ଚାଲୁଣି।
ଆଲୋ, ତୋର କଣ କାନ ନାହିଁ? ଗୋବର ଟିକେ
ତୁ ଯା, ମୁଁ ଜାଣିନି, ତୁ ଯା।
କିଲୋ ପାରା ଖାଇ ଆଇବୁଣି।
କାଲି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ, ଏ ତ ବଡ଼ ବିସ୍ମୟର କଥା। ଭରତ ଥାଉ ଥାଉ ରାମଚନ୍ଦ୍ର କଣ ଅଯୋଧ୍ୟାର ରାଜା ହେବ? ମୁଁ ଏ କଥା ରାଣୀମାକୁ ଯାଇ କହେ।
ଲୋ ଆଇ, ପାନ ଖଣ୍ଡେ ଦେବୁ କି?
କିଏ ରେ?
ପାନ ଖଣ୍ଡେ ଦେ।
ରାମ ନାରାୟଣ ରେ ପାରି କର। ଏ ଅଯୋଧ୍ୟା ବଜାରକୁ ତ କେହି ଦିଶୁନାହାନ୍ତି। ସଳ ସଳ ଯାଇ ରାଣୀ ମାକୁ ଏ କଥା କହିଦିଏ।
କିଲୋ ପାରା ଖାଇ ଆଇବୁଣି।
କିଏ ରେ? କିଏ କହିଲା?
କିଲୋ I, ପାରା ଖାଇବୁଣି। କିଲୋ I, ପାରା ଖାଇବୁଣି।
ପାରା ଖାଇ ବୋଲି ମତେ କିଆଁ ଡାକୁଚ ରେ? ପାରା ଖାଇ ବୋଲି ମତେ, ପାରା ଖାଇ ବୋଲି ମତେ କିଆଁ ଡାକୁଚ ରେ? ପାରା ଖାଇ ବୋଲି ମତେ। ସେଇ ବାଡ଼ି ପରାର, ସେଇ ରଳି ଜଳାର ମୁହଁରେ ନିଆଁରେ, ପାରା ଖାଇ ବୋଲି ମତେ। ଭାରି ବିପଦ ଲାଗିବ ରେ।
କିଲୋ I, କଣ ହେଲା ସବୁଜୁ କିଲୋ?
କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ୍ଭ ବେକ, ଭାଙ୍ଗି ଦେବି ତୁମ୍ଭ ବେକ। କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ୍ଭ ବେକ, ଭାଙ୍ଗି ଦେବି ତୁମ୍ଭ ବେକ। ମୋ ଧନକୁ କହିନ, ମୋ ରାମକୁ କହିନ, ତୁମ୍ଭ ଦେହେ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ।
କିଲୋ ପାରା ଖାଇବୁଣି।
ମୁଁ କୋଉ ପଟୁ ବୁଢ଼ୀ ଲାଗେ?
ଆରେ କୁଆଡେ ଯାଉଛୁ କିଲୋ?
ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି।
ହଁ, ଥାଉ, ଠିକ ଅଛି।
ମତେ ଯେ ବୋଲିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ରାମକୁ କହିନ ତାକୁ ଖୁଆଇବି କୋଳିରେ, ପାରା ଏ କଥାର ମୀମାଂସା କରେ।
କିଲେ କୁଆଡ଼େ ଯାଉଛୁ କିଲୋ ବୁଢ଼ୀ, କହୁନୁ କିଆଁ?
ମୁଁ ଆସିଲେ ତୋ କଥା ବୁଝିବି।
ଦେଖି ଦେଖି।
ପଡ଼ିଯିବୁ, ଧୀରେ ଯା, ଧୀରେ ଧୀରେ ପଡ଼ିଯିବୁ, ଧୀରେ ଯା। ଏ ପଡ଼ିବ।
କାହିଁକି ଏତେ ତର ତର ଆସୁଥିଲୁ? କଣ ପିତ୍ତ ସାଥିଲା କି? ରାଣୀ ଗୋ ଶୁଣ ବାଣୀ ମୋର, ଉଠୁଛି ପଡୁଛି ରାଜନଗର। ରାଣୀ ଗୋ ଶୁଣ ବାଣୀ ମୋର, କିଏ ଜାଣିଥିଲା କାହାକୁ ଜଣା, ସବୁରି ମୁଖରେ ବାଜେ ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାର ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋର, ଉଠୁଛି ପଡୁଛି ରାଜନଗର। ରାଣୀ ଗୋ ଶୁଣ ବାଣୀ ମୋର।
କୈକେୟୀ, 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 ଏ କଣ? କୈକେୟୀ, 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 କଣ ହେଇଛି ରାଣୀ? କୈକେୟୀ, କୈକେୟୀ, ଅଳଙ୍କାର ସବୁ ଏଠି ସେଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହେଇଛି ରାଣୀ? କୁହ, କଣ ହେଇଛି? କ୍ରୋଧ ଗହନା ରସନାରେ କିମ୍ପା ସହିଅଛୁ ଗରମଣି, କ୍ରୋଧ ଗହନା ରସନାରେ। ପ୍ରାଣ ସହି ମୁଁ ତୋର କିଣା ଦାସ, ଉଠ ମୋ କଥାକୁ ମାନି, କ୍ରୋଧ ଗହନା ରସନାରେ। ତୋର ଧରୁଛି କୁରଙ୍ଗୀ ନୟନ, କେଉଁ କଥା ବା ହୋଇଅଛି ଊଣା। ଅମିୟ ବଚନ ଶୁଣାରେ ଧନ, ତୁହି ପରା ଗୁଣମଣି, କ୍ରୋଧ ଗହନା ରସନାରେ। ତୋର ଧରୁଛି କୁରଙ୍ଗୀ ନୟନ, କେଉଁ କଥା ବା ହୋଇଅଛି ଊଣା। ଅମିୟ ବଚନ ଶୁଣାରେ ଧନ, ତୁଇ ପରା ଗୁଣମଣି, କ୍ରୋଧ ଗହନା ରସନାରେ।
ଗଲା ବୁଢାରା ହେଇଗଲେ ନା।
ହରଷ ବଦନେ ଟେକ ତୋର ମୁଖ, ଛାଡ଼ି ଯାଉ ସହି ମୋର ସର୍ବ ଦୁଃଖ। କିବା ମୋ ଠାରେ ରସ ବହିଅଛ, କିବା ମୋ ଠାରେ ରସ ବହିଅଛ, ଦଣ୍ଡ ଦିଅ ଗୋ ସଜନୀ, କ୍ରୋଧ ଗହନା ରସନାରେ। ମନ୍ଦେ ମନ୍ଦେ ହସି କହ ଗୋ ବଚନ, ଝଲସି ଯାଉ ତ ଚନ୍ଦ୍ରମା ବଦନ। ମନ୍ଦେ ମନ୍ଦେ ହସି କହ ଗୋ ବଚନ, ଝଲସି ଯାଉ ତ ଚନ୍ଦ୍ରମା ବଦନ। ତୋଠାରେ ଯଦି ଅପରାଧୀ ମୁଇଁ, ଦଣ୍ଡ ଦିଅ ଗୋ ସଜନୀ, କ୍ରୋଧ ଗହନା ରସନାରେ। ଯାହା ତୁ ମାଗିବୁ ରେ ପ୍ରାଣ ବାନ୍ଧବୀ, ସତ୍ୟ କଲି ତାହା ନିଶ୍ଚୟ ମୁଁ ଦେବି। କହେ ବାଳ କୃଷ୍ଣ, କହେ ରାଜା ଶୁଣ, କହେ କୈକେୟ ଦୁଲଣୀ, କ୍ରୋଧ ଗହନା ରସନାରେ। ପ୍ରେମମୟୀ, ଦୁଃଖ କରିବାର କାରଣ କଣ? ମୁଁ ତ କିଛି ବୁଝିପାରୁନି। ତମେ ପ୍ରକାଶ ନ କଲେ ଜାଣିବି କେମିତି? ସହି, ଶୀଘ୍ର ପ୍ରକାଶ କର। ମୁଁ ତୁମର କିଣା ଦାସ। କଣ ହୋଇଛି ସଖୀ? ଏତେ ବିରସ କାହିଁକି ସଖୀ?
ଶୁଣ
ସାଇଡ୍ କରିଦିଅ, ତାର କଥା ନାହିଁ ନା। ଟିକେ ରଖ, ଉପରକୁ କରିଦିଅ ଟିକେ। ସରିଲେ ମୁଁ କରିଦେବି ଆଉ।
ମାଗ, ମାଗ କୈକେୟୀ, ମାଗ।
ନାଥ।
ସେ କଥାକୁ ପୁଣି ମୁଁ ଭୁଲିବି? ବର୍ତ୍ତମାନ ଅଯୋଧ୍ୟାରେ ରାଜା ରାମଚନ୍ଦ୍ର ହେବ। ତାର ଅଭିଷେକରେ ପୁଣି ତମେ ବର ମାଗିବ, ମୁଁ ମନା କରିବି? କୁହ ପ୍ରିୟେ, କଣ ହେଇଛି ତମ? କୋଉ ବର ମାଗିବ ମାଗ।
ନାଥ, ସୂର୍ଯ୍ୟବଂଶର ରାଜାମାନେ କେବେ ହେଲେ ଅସତ୍ୟ ପ୍ରଥମ ଯାଆନ୍ତି ନାହିଁ।
ଅସତ୍ୟ କରିବି ନାହିଁ।
ମାଗୁଛି ପ୍ରଥମ ବର, ଦିଅ ହେ ନରେଶ୍ୱର,
ମାଗ।
14 ବରଷ ବ୍ରତ ହୋଇବଟି ନୃପବର,
କୈକେୟୀ,
ହେ ନୃପବର।
କୈକେୟୀ,
ମାଗୁଛି ଦ୍ୱିତୀୟ ବର, ଅଯୋଧ୍ୟା ନଗର, 14 ବରଷ
କୈକେୟୀ, କୈକେୟୀ,
ହୋଇବ ଭରତ ବୀର, ହେ ନୃପବର।
କୈକେୟୀ,
ବାବୁ, ଏଇ
ମାଗୁଛି ଦ୍ୱିତୀୟ ବର, ଦିଅ ହେ ଦଣ୍ଡଧର,
କୈକେୟୀ,
14 ବରଷ ରାମ ବନେ ରହୁ କରି ଘର, ହେ ନୃପବର।
କୈକେୟୀ, କୈକେୟୀ, ଏ ତମେ ଏ କଣ କହୁଛ?
ଏ ଦୁଇ ବର ତୁରିତ ଦିଅନ୍ତୁ, କିନ୍ତୁ 14 ବର୍ଷ ଭରତ ରାଜ୍ୟରେ ରାଜା ହେଉ, 14 ବର୍ଷ ରାମଚନ୍ଦ୍ର ବନବାସ ଯାଉ, ଏ ବର ଦୁଇଟି ଆପଣ ପ୍ରଦାନ କରନ୍ତୁ।
ଏଥିରେ ରଘୁବଂଶ ଧ୍ୱଂସ ହୋଇଯିବ। ରାମ ଏ କୁଳର ଜ୍ୟେଷ୍ଠ ସନ୍ତାନ, ଏତେ ଉଦାର, ଏତେ ମହତ୍ ସେ, ତାକୁ ନ ଦେଖିଲେ ଏ ଜୀବନ ଚାଲିଯିବ।
ସେ ଦେଖିଦିଅ, ପରେ ମୁଁ କରିଦେବି।
କୈକେୟୀ, ତମେ ଏ କଣ କଲ? କୈକେୟୀ, ତମେ ଏ କଣ କଲ?
ଟେକ ଟେକ ଟେକ।
ଦାସୀ, ଦାସୀ, ଦାସୀ।
ଆପଣ କରିବି ଆଉ।
ଘଣ୍ଟା ହେଲା 30 30 ନେବି।